ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ଦିଲ୍ଲୀପ କୁମାର ପଲେଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜଗନ୍ନାଥ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସି ରଖିଥାନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାହେଲେ ଡେରି ନକରି ଆରମ୍ଭ କରିବା ଆଉ ଏକ ମଜାଦାର ଟପିକ୍, କ୍ରୋଧ ଆଉ କ୍ରୋଧର ପରିଣାମ, anger and result of the anger। ଆପଣମାନେ କହିବେ, ଏଇଟା ବି ଗୋଟେ ଡିସ୍କସନ୍ କରିବା ଟପିକ୍? ହଁ ବନ୍ଧୁଗଣ, ଏହି ଟପିକ୍ର ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଜୀବନକୁ ଶାନ୍ତି ସୁଖରେ ନେବା ପାଇଁ। ତାହେଲେ ଆମେ ଜାଣିଛନ୍ତି ବନ୍ଧୁଗଣ, ଜୀବନରେ ଆମ ଯେମିତି ଜନ୍ମ ହେଲା ସମୟରେ ହାତ, ଗୋଡ଼, ମୁହଁ ଯାହା ଯେମିତି ସବୁ ହେବା କଥା ଅଛି ଆମର ଅଙ୍ଗ ପ୍ରତ୍ୟଙ୍ଗ, ସେମିତି ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଯେଉଁ ଷଡ଼ ରିପୁ ଆମେ କହନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେଇ ଗୁଣ ସମସ୍ତଙ୍କ ଭିତରେ ପୂରି ରହିଥାଏ। କାହାର କେଉଁଟା ଟିକେ ଅଧିକ, କେଉଁଟା ଟିକେ କମ୍। ଆଉ ଏହି ଗୁଣ ଭିତରୁ ଗୋଟେ ଅଛି ଯେଉଁଟା କ୍ରୋଧ। ଆଉ ଏହି ଗୁଣ କ୍ରୋଧ ଯୋଗୁଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଆମେମାନେ। ଏଇଟା ନିଶ୍ଚୟ ଆମର ଅଭିଜ୍ଞତା ଥିବ। ଦେଖନ୍ତୁ, ଯେତେବେଳେ ଆମେ କ୍ରୋଧବଶତଃ କୌଣସି ବି କାମ କରିଥାନ୍ତି, ସେ କାମ ସବୁବେଳେ ଭୁଲ ହୋଇଥାଏ। ଆପଣ ଥରେ ଭାବନ୍ତୁ, ଭାବି ଦେଖନ୍ତୁ, ଆମ ଜୀବନରେ ଯାହା ଯାହା ବି ଆମେ କିଛି କରିଛେ ଆଉ ସେ କ୍ରୋଧ ସମୟରେ କରିଛେ, ସେ କାମ ନିଶ୍ଚୟ ଭୁଲ ହେଇଥିବ ଆଉ ତା'ର ପରିଣାମ କେବେ ଠିକ୍ ହେଇନଥିବ। ଆମେ ଯାହା ଚାହୁଁଥିବା ସେ ପ୍ରକାର ରେଜଲ୍ଟ ଆସିନଥିବ, ଯଦି ଆମେ ତାହା କ୍ରୋଧ ସମୟରେ କରିଥିବା। ଆଉ ଆପଣଙ୍କର ଏକ୍ସପିରିଏନ୍ସ ଏହା ନିଶ୍ଚୟ ଥିବ, ଯେତେବେଳେ କ୍ରୋଧ ଆମର ଅଧିକ ବଢ଼ିଯାଏ, ସେତେବେଳେ ମନଟି ପୁରା ଅଶାନ୍ତ ହୋଇଯାଏ, ଅସ୍ଥିର ହୋଇଯାଏ, ବେଳେବେଳେ ହାର୍ଟ ବିଟ୍ ବି ବହୁତ ଆଗକୁ ଚାଲିଯାଏ। ଆଉ ସେହି ସମୟରେ ବି ଦେହର ଆମର ଶରୀର ରୋଗର ବି କାରଣ ବି ପହଞ୍ଚି ଯାଇଥାଏ। ହଁ, ଠିକ୍ କହିଲି ନା? ତେଣୁ ଏମିତି ଏହି ଯେଉଁ କ୍ରୋଧ ପରିବାରର ସୁଖ ଶାନ୍ତି ବି ପୁରା ଭଙ୍ଗ କରିଦିଏ, ଜୀବନର ସୁଖ ଶାନ୍ତି ଭଙ୍ଗ କରିଦିଏ। ଅଫିସରେ ହେଉ, ବିଜନେସ୍ ପ୍ଲେସ୍ରେ ହେଉ, ପରିବାରରେ ହେଉ, ସାଙ୍ଗସାଥିଙ୍କ ମଧ୍ୟରେ ହେଉ, ଏହି କ୍ରୋଧ ଯଦି ହେଇଗଲା ଆଉ କ୍ରୋଧ ଯଦି ଆସିଗଲା, ସବୁକିଛି ଖିନଭିନ କରିଦିଏ। ଏହା ନିଶ୍ଚୟ ଆମ୍ଭମାନଙ୍କର ଏକ୍ସପିରିଏନ୍ସ। ତାହେଲେ ଏହି କ୍ରୋଧକୁ କେମିତି କଣ୍ଟ୍ରୋଲ କରିବା? ବନ୍ଧୁଗଣ, ଆମେ କଣ୍ଟ୍ରୋଲ କ'ଣ କରିବା? ଜିନିଷ ହେଉଛି ଆମେ କେମିତି ମ୍ୟାନେଜ୍ କରିବା। ଯେମିତି ଆମ ଦେହ ଭିତରେ ସବୁ ଏ ଗୁଣ ସବୁ ଅଛି, ନିଶ୍ଚୟ ରହିବ, ଆମେ ତାକୁ କେତେ ପ୍ରପରଲି ମ୍ୟାନେଜ୍ କରିପାରିବା, ସେଇ ଟେକ୍ନିକ୍ ଯଦି ଆମେ ଜାଣିବା, ତାହେଲେ ଜୀବନଟି ଖୁସିରେ ଚାଲିବ। ତାହେଲେ ଚାଲନ୍ତୁ ଦେଖିବା କ'ଣ ଟ୍ରିକ୍ ଆମର କ୍ରୋଧକୁ ମ୍ୟାନେଜ୍ କରିବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ପ୍ରତି ସମୟରେ ଯେତେବେଳେ ଆମେ ଭାବୁଛେ ଆମକୁ କ୍ରୋଧ ଆସିଗଲା, ଆମେ ସାଙ୍ଗେ ସାଙ୍ଗେ ତା'ର ୱିଟନେସ୍ ବନିଯିବା। ଯେମିତିକି ଆମେ ଦେଖିପାରିବା ଏଇଟା ହେଉଛି କ୍ରୋଧ ଆଉ ମୋତେ କ୍ରୋଧ ଆସିଲା, ମାନେ ମୁଁ ଦେଖିପାରୁଛି ମୋତେ କ୍ରୋଧ ଆସୁଛି, ଆଉ ଯାହାଫଳରେ କି ମୁଁ ଜାଣିବି ଏହାର ଫଳାଫଳ ଭୟଙ୍କର ଆଉ ମୁଁ ଆଗକୁ ଯିବି ନାହିଁ, ବା ମୁଁ ସେଇଠି କ୍ରୋଧଟାକୁ ମ୍ୟାନେଜ୍ କରିଦେଲି, ଯାହାଫଳରେ କି ସେ ସମୟରେ ଆମର ଯେଉଁ ରିଆକ୍ସନ୍ ହେବ, ଆମେ ଆଉ ଏତେ ରିଆକ୍ସନ୍ କରିବା ନାହିଁ। ଆଉ ଆମ ମନେ ରହିବ ନା, ଏ ସମୟରେ ମୁଁ ରିଆକ୍ସନ୍ କରିବି ନାହିଁ ବା ମୁଁ ଆଗକୁ ଯିବି ନାହିଁ। ଆଉ ସେକେଣ୍ଡ ପଏଣ୍ଟ ହେଲା, କ୍ରୋଧ ସମୟରେ ଆମେ ଯାହା କିଛି କହିବାକୁ ଯିବା, ସେ ସମୟରେ ପ୍ରତି କଥାକୁ ଟିକନିକ୍ ପରୀକ୍ଷା କରି ଦେଖିବାକୁ ପଡ଼ିବ। ସେ କଥାକୁ ବି ପ୍ରତି କଥାକୁ ଚେକ୍ ଲଗାଇବାକୁ ପଡ଼ିବ, ଯଦି ଏହି କଥା ମୁଁ କହୁଛି କିଛି ଅଘଟଣ ଘଟିବ କି? କାରଣ କ୍ରୋଧ ସମୟରେ ବାହାରେ ଥିବା ପ୍ରତି ୱାର୍ଡ଼ ବହୁତ କିଛି ଡିପ୍, ମାନେ ଏମିତି ଆମମାନଙ୍କର ଏକ୍ସପିରିଏନ୍ସ ନିଶ୍ଚୟ ଥିବ, ସେଇ କଥା ଗୁଡ଼ାକ ଏମିତି ବାହାରିଥିବ, କୌଣସି ପୂର୍ବ ପୁରାତନ କାଳର କଥା ନେଇ ପୁଣି ସ୍ପାର୍କ ହେବ, ଆଉ ଯେଉଁ ଯାହା ବି ଝଗଡ଼ା ବି ଯାହା କିଛି ସେ ସିଚୁଏସନ୍ଟି ବିଷମ ପରିସ୍ଥିତି ଥିବ, ଆହୁରି ବଢ଼ିଯିବ। ତେଣୁ ବନ୍ଧୁଗଣ, ଏହିସବୁ ଜିନିଷକୁ ଆମେ ନିଶ୍ଚୟ ୱିଟନେସ୍ କରି ଦେଖିବାକୁ ପଡ଼ିବ ଆଉ ପ୍ରତି ସମୟରେ ଆମକୁ ପରୀକ୍ଷା କରିବାକୁ ପଡ଼ିବ। ମୋର ଏବେ କ୍ରୋଧ ହେଲା, ମୁଁ ତାକୁ ନିଶ୍ଚୟ ଏବେ ମ୍ୟାନେଜ୍ କରିବି, ଆଉ ଏହି ସିଚୁଏସନ୍କୁ ମୁଁ ଦେଖିପାରୁଛି ଆଉ ଏ କ୍ରୋଧକୁ ମୁଁ ଜାଣିପାରୁଛି ଏ କ୍ରୋଧର ମାତ୍ରା କେତେ। ଆଉ ଏମିତି କରିବା ଫଳରେ ଧୀରେ ଧୀରେ ଯଦି ଆମେ ଏମିତି ଅଭ୍ୟାସ କରିବା, ତାହେଲେ ଆମର କ୍ରୋଧ ଧୀରେ ଧୀରେ ମ୍ୟାନେଜ୍ ହେଇଯିବ ଆଉ ଜୀବନଟି ବହି ସବୁବେଳେ ହସ ଖୁସିରେ ଚାଲିବ। ଏମିତି ତ କ୍ରୋଧକୁ ମ୍ୟାନେଜ୍ କରିବାର ବହୁତ ପ୍ରକାର we ଅଛି, କିନ୍ତୁ ଏଇଟା ଗୋଟେ ପ୍ରକାର we. ଆଉ ପୁଣି କେବେ ଅନ୍ୟ କେଉଁ ଭିଡ଼ିଓରେ ପୁଣି କିଛି ଅନ୍ୟ ଦିଗ ଡିସ୍କସ୍ କରିବା। ଆଜି ପାଇଁ ଏତିକି। ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। Thank you so much. Jay Jagannath.